କମନ ଟାଇମ୍ସର ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ପୂର୍ବତନ କ୍ରିକେଟର ସଚ୍ଚିନ୍ ତେନ୍ଦୁଲକର କରୋନା ସଂକ୍ରମିତ। ଶନିବାର ସେ ନିଜେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏପ୍ରିଲ 2ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସନ୍ଧ୍ୟାରେ କଟକ ସାରଳା ଭବନରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ଏଥର ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ବୁର୍ଲା ଭିମସାର ଡାକ୍ତରଖାନାରେ ବଡ଼ ଧରଣର ଚୋରି, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା। ମେଡିକାଲ କଲେଜର ଚାରୋଟି ବିଭାଗର 40ରୁ ଉର୍ଦ୍ଧ୍ୱ ତାଲା ଭାଙ୍ଗି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ। ଡ୍ରଗୁଡ଼ିକର ତାଲାକୁ ମିଶାଇ ଶତାଧିକ ହେବ ବୋଲି ଅନୁମାନ କରାଯାଉଛି। ତଡ଼ାଯାଇଥିବା ତାଲା ସବୁ ବାରଣ୍ଡାରେ ପଡ଼ିଛି। ତେବେ ମ୍ୟୁଜିୟମରୁ ଖଣ୍ଡା ଭୁଜାଲି ମଧ୍ୟ ଚୋରି ହୋଇଥିବା ଅଭିଯୋଗ। ସେପଟେ ବିଭିନ୍ନ ବିଭାଗରୁ ଲ୍ୟାପଟପ୍ ଓ ପ୍ରୋଜେକ୍ଟର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି।
କାଲି ରାତିରେ ଏଇଟା ତ ଚୋରି ହେଇଛି, ଆମେ ସକାଳୁ ଜାଣିଲୁ। ଆଉ ଏବେ ପୋଲିସକୁ ଖବର ଦିଆହେଇଥିଲା, ସେମାନେ ଆସିକରି ସବୁ ଯାକ ପରୀକ୍ଷା କରିଛନ୍ତି, ଦେଖିଛନ୍ତି ସବୁ ଯାକ। ଆଉ ଗ୍ରିଲ୍, ଦୁଇଟା ଗ୍ରିଲ୍ ଭଙ୍ଗା ହେଇଛି, ପାଖାପାଖି 25-30ଟା ତାଲା ବି ମଧ୍ୟ ଭଙ୍ଗା ହେଇଛି।
ଆଚ୍ଛା ସାର୍, କ'ଣ କ'ଣ ଚୋରି ହେଇଛି?
FMT ଡିପାର୍ଟମେଣ୍ଟରୁ ଗୋଟେ ଲ୍ୟାପଟପ୍ ଆଉ ଗୋଟେ ପ୍ରୋଜେକ୍ଟର ହେଇଛି। ଆଉ ସେମିତି ପାଥୋଲୋଜି ଡିପାର୍ଟମେଣ୍ଟରୁ ମଧ୍ୟ ଗୋଟେ ଲ୍ୟାପଟପ୍ ଚୋରି ହେଇଛି। ଆଉ କିଛି ସାମାନ୍ୟ କ'ଣ କ'ଣ ସବୁ ଚୋରି ହେଇଛି, ପୁରା ଡିଟେଲ୍ ବି ଆଉ କିଛି ସମୟ ଗଲା ପରେ ଜଣାପଡ଼ିବ।
ସାର୍, ଯେହେତୁ ତାଲା ଭଙ୍ଗା ହେଇଛି, ଶବ୍ଦ ନିଶ୍ଚୟ ଶୁଭିଥିବ। ଏ ଏକ୍ଜିକ୍ୟୁଟିଭ ସର୍ଭିସ ସଂସ୍ଥା ଯେଉଁ ସିକ୍ୟୁରିଟି ଅଛି, ସିକ୍ୟୁରିଟିର ଢିଲାପଣ କୋଉଠି ଜଣାପଡ଼ୁଛି କି?
ନା, ଆକ୍ଚୁଆଲି ସିକ୍ୟୁରିଟି ମାନଙ୍କୁ ଏ ପଛପଟେ ସେମାନେ କେହି ତାଙ୍କୁ ନଥିଲେ। ମୁଁ ଯାହା ବୁଝାବୁଝି କରିଛି, ପଛପଟେ କେହି ନଥିଲେ। ଏଣୁ ଏଣିକି ତାଙ୍କୁ ଦେବାକୁ ପଡ଼ିବ, ସେ ପଛପଟ ଗେଟ୍ରେ ତାଙ୍କୁ ଦେବାକୁ ପଡ଼ିବ।
Sir, night watcher, permanent night watcher ଅଛନ୍ତି ରାତିରେ, ସେମାନେ କ'ଣ କରୁଛନ୍ତି ସାର୍ ତାଙ୍କର?
ସେମାନଙ୍କୁ ତ ପଚରା ଉଚରା କରିବାକୁ ପଡ଼ିବ, କେଉଁମାନେ ଥିଲେ ଆଉ ସେମାନେ କ'ଣ କରୁଥିଲେ, କାହିଁକି ସେ କେମିତି ସେମାନେ ତଦନ୍ତ ପରିସରଭୁକ୍ତ ନିଶ୍ଚିତ ହେବେ।
ସେମାନେ ତଦନ୍ତ ପରିସରଭୁକ୍ତ ହେବେ?
ସେମାନେ ନିଶ୍ଚିତ ପୋଲିସ
ସାର୍, FIR ଦିଆଯିବ କି ମେଡିକାଲ ତରଫରୁ?
ହଁ, ନିଶ୍ଚିତ ଦିଆ ସରି ସାରିଲାଣି, FIR ଦିଆ ସରି।
ଆଚ୍ଛା।
ସାଇବର ଠକେଇ, ସମ୍ବଲପୁର ସାଇବର ଥାନାର ବଡ଼ ସଫଳତା। ସମ୍ବଲପୁରର ମନୋଜ ବରାଳ ନାମକ ଜଣେ ବ୍ୟବସାୟୀଙ୍କଠାରୁ ଦିଲ୍ଲୀର ଜଣେ ସାଇବର ଠକ 26,50,000 ଟଙ୍କା ଅନଲାଇନରେ ଠକେଇ କରି ନେଇଥିବା ବେଳେ ଆଜି ସମ୍ବଲପୁର ସାଇବର ଥାନା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଦୀର୍ଘ 9 ମାସ ପରେ ପୋଲିସ ରାଜ୍ୟ ବାହାରକୁ ଯାଇ ଦିଲ୍ଲୀ ଫରିଦାବାଦ ପୋଲିସର ସହାୟତାରେ ଯତୀନଙ୍କୁ ଧରିବାରେ ସଫଳ ହୋଇଥିଲା। ଯତୀନ ପାଖରୁ ପୋଲିସ 10 ଲକ୍ଷ ଟଙ୍କା କ୍ୟାସ୍, ମୋବାଇଲ ଫୋନ୍ 10ଟି ଓ ବିଭିନ୍ନ ମୋବାଇଲ ସିମ୍ କାର୍ଡ ଏବଂ ATM card ଜବତ କରିଥିଲା।
ଏଇଟା କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଆମର ଏଇ କେସ୍ର ଆକ୍ୟୁଜ୍ଡ ତାକୁ ଇନଭେଷ୍ଟିଗେସନ କରିକି ଆମର ସାଇବର ପୁଲିସ ଷ୍ଟେସନରେ ଯେଉଁ ଟିମ୍ ଅଛନ୍ତି, ଇନ୍ସପେକ୍ଟର ତାରାବତୀ ପ୍ରଧାନ ଆଉ SI ଦେବଦତ୍ତ ବସ୍ତିଆ ଆଉ ସୁବ୍ରତ କୁମାର ମେହେର, ଏମାନେ ଇନଭେଷ୍ଟିଗେସନ କରିକି ଆକ୍ୟୁଜ୍ର ଅଲମୋଷ୍ଟ ହ୍ୱେର୍ ଏବାଉଟ୍ ବିଷୟରେ, ଆକ୍ୟୁଜ୍ର ଆଇଡେଣ୍ଟିଟି ବିଷୟରେ ପ୍ରିଲିମିନାରୀ ଆଇଡ଼ିଆ ହେଇସାରିଥିଲା। କିନ୍ତୁ କରୋନା ପାଇଁ ଦିଲ୍ଲୀ ଯାଇକି ରେଡ୍ କରିବା ସେତେବେଳେ ପସିବଲ୍ ହେଇନଥିଲା। କିନ୍ତୁ ଏବେ ଯାଇକି ଟିମ୍ଟା ଗୋଟେ ସପ୍ତାହ ଧରିକି ସେ ଆକ୍ୟୁଜ୍ ଇନଫ୍ୟାକ୍ଟ ଏଇଟା ଜାଣିଲା, ଏଇଟା ହେଲା ପରେ ଆକ୍ୟୁଜ୍ ନିଜର ମୋବାଇଲ ସୁଇଚ୍ ଅଫ୍ କରିଦେଲା, ତାର ଯେଉଁ ମୋବାଇଲରେ କଣ୍ଟାକ୍ଟ କରୁଥିଲା ସେ ମୋବାଇଲଟା ଫିଙ୍ଗିଦେଲା, ଯେଉଁ ଟ୍ୟାବ୍ରେ ତାର ଟ୍ରାଞ୍ଜାକ୍ସନ୍ ସବୁ କରିଥିଲା ପ୍ରମାଣ ନଷ୍ଟ କରିବା ପାଇଁ ସେଗୁଡ଼ା ସବୁ ଫିଙ୍ଗି ଦେଇଥିଲା।
ସମ୍ବଲପୁର ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।